ଯଦି ଶିକ୍ଷକ ନାହିଁ, ତାହେଲେ ସ୍କୁଲ ଖୋଲା ଅଛି କାହିଁକି? ଶିକ୍ଷା ବ୍ୟବସ୍ଥାରେ ଇଏ କି ପ୍ରହସନ? ଯଦି ଶିକ୍ଷକ ଦେଇପାରିବେନି, ତାହେଲେ ସ୍କୁଲ ବନ୍ଦ କରନ୍ତୁ। ଛୋଟ ଛୋଟ ପିଲାଙ୍କ ସହ ଖେଳୁଛନ୍ତି କି ସରକାର?
ଆମର୍ ସ୍କୁଲ ନାକେ ଶିକ୍ଷକ ନି, ହେଥିଲାଗି ଆମର୍ ସ୍କୁଲ ନାକେ ତାଲା ମାରି ଦେଇଛନ୍। ଆମର୍ ସ୍କୁଲ ତାଲା ମାରି ଦେଇଛନ୍, ଆମର୍ ଗାର୍ଡ଼ିଆନ୍ ହେଲା ଶିକ୍ଷକ ନିନ କହିକି।
ଶିକ୍ଷକ ତ ନାହାନ୍ତି, ଆମେ ସ୍କୁଲରେ କରିବୁ କଣ? ସେଥିପାଇଁ ଆମେ ସ୍କୁଲରେ ତାଲା ପକାଇ ଦେଇଛୁ। ଇଏ ହେଉଛି ଆମ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଜଣେ ମାତ୍ର ଶିକ୍ଷକ, ଯାହାକୁ ପ୍ରତିବାଦ କରି ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସୁନ୍ଦରଗଡ଼ ଜିଲ୍ଲା ଭଷ୍ମା ଥାନା ଏର୍ଗା ଡମବହାଲ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ପୂର୍ବରୁ 2 ଜଣ ଶିକ୍ଷକ ଥିଲେ, ସେଥିରେ ବି ମନ ଶାନ୍ତି ହେଲାନି ଯେ ଗତ ଜୁଲାଇ ମାସରେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଦିଆଗଲା। ଆଉ ତା ପରଠୁ ଜଣେ ମାତ୍ର ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଶିକ୍ଷକ ଦେବା ପାଇଁ ବିଇଓ ଏବଂ ଡିଇଓଙ୍କୁ ଲିଖିତ ଦାବି ପରେ ଅଗଷ୍ଟ 15 ତାରିଖ ସୁଦ୍ଧା ଶିକ୍ଷକ ନିଯୁକ୍ତି ହେବେ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାଏଁ କୋଉ ଶିକ୍ଷକଙ୍କ ଦେଖା ନାହିଁ, ଯାହାର ପ୍ରତିବାଦରେ ଆଜି ବିଦ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି।
ଦୀର୍ଘ 2 ମାସ ହେଇଗଲା ଯେ ଆମର ନେ ଦୁଇଟା ଟିଚର ଥିଲେ, ଯେନ୍ଟାକି ଗତ ଜୁଲାଇ 16 ତାରିଖ ଗୋଟେ ଟିଚର ଭାଗିଦେଲେ, ଇଏ ହେଇଗଲା। ଆମେ ଏଖେନ୍ ଯେତେବେଲେ ସ୍କୁଲଟା ଖୋଲିଛେ, ଏଇନେ ଛୁଆ ପଠଉଛୁଁ ଆଉ ଆଟେଣ୍ଡାନ୍ସ ବହୁତ ବଢ଼ିଆ, ସବୁ ଛୁଆ ଆସୁଛନ୍, 36ରୁ 36 ପ୍ରାୟ ଆସୁଛନ୍। ତ ଏଇନେ ଗୋଟେ ଟିଚର କାଁ ବେର ସମ୍ଭାବେ? ସେଥିର୍ କାଜେ ଆମେ କହୁଛୁ ଯେ ଆମକେ ଜବ ତକ୍ ଗୋଟେ ଟିଚର ନି ହେବା, ତ ଆମେ ସ୍କୁଲ ବନ୍ଦ ରଖମୁ।
ତେବେ ସରପଞ୍ଚଙ୍କ ଲିଖିତ ପ୍ରତିଶ୍ରୁତି ପରେ ସ୍କୁଲରୁ ତାଲା ଖୋଲା ହୋଇଥିବା ନେଇ ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା ଏ କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ କେଉଁ ଆଡ଼କୁ ଗତି କରୁଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।